ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଯେଉଁଥିରେ ଆପଣଙ୍କୁ ମିଳୁଛି କରେଣ୍ଟ ଆଫେୟାର୍ସ ସହିତ ଟ୍ରାଡିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍। ସୋ ଆଜି 26 ମେ 2019, ଆଜିର କରେଣ୍ଟ ଆଫେୟାର୍ସକୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯାହାକି ଆପଣଙ୍କର SSC, CGL, NTPC ଏବଂ ରେଲୱେର ସମସ୍ତ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ। ସୋ ଚାଲନ୍ତୁ ଆଜିର ଏଇ ଫାର୍ଷ୍ଟ କ୍ୱେଶ୍ଚନକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ ହେଉଛି, who recently tested the BrahMos missile? Recently BrahMos ମିସାଇଲର ସଫଳ ପରୀକ୍ଷଣ କାହା ଦ୍ୱାରା କରାଯାଇଛି? ଏହାର ଆନ୍ସର ହେଉଛି Indian Air Force, IAF. Indian Air Force 1932 ମସିହା ଅକ୍ଟୋବର 8 ତାରିଖରେ ଆରମ୍ଭ ହେଇଛି, ଯାହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଏହାର ଲୋଗୋ ଆପଣ ଏଥିରେ ଦେଖନ୍ତୁ, ତାର ଲୋଗୋ ଏହିପରି। ଏବଂ ବ୍ରହ୍ମୋସ ମିସାଇଲର ଯଦି ଆପଣ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଇଏ ହେଉଛି ବ୍ରହ୍ମୋସ ମିସାଇଲର ଫଟୋ। ସୋ ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା କେଉଁ ମିସାଇଲ୍ ଟେଷ୍ଟ କରାଯାଇଛି, ଯାହାର ନାମ ହେଉଛି ବ୍ରହ୍ମୋସ ମିସାଇଲ୍, ଏବଂ ଇଣ୍ଡିଆନ୍ ଏୟାରଫୋର୍ସ କେବେ ଆରମ୍ଭ ହେଇଛି? ତାହା ହେଉଛି 1932 ମସିହା ଅକ୍ଟୋବର 8 ତାରିଖ ଦିନ, ଯାହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଏତିକି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯାହାକି ଫ୍ୟୁଚର ଆପଣଙ୍କ ଏକ୍ଜାମରେ ସାହାଯ୍ୟ କରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who has sworn as the new president of Ukraine? ୟୁକ୍ରେନ୍ର ପ୍ରେସିଡେଣ୍ଟ ହିସାବରେ କିଏ ଶପଥ ପାଠ କରିଛନ୍ତି? ତ ତାର ଆନ୍ସର ହେଉଛି ଭଲୋଡିମିର ଜେଲେନ୍ସ୍କି। ଆଉ ଥରେ କହିଦେଉଛି, ଭଲୋଡିମିର ଜେଲେନ୍ସ୍କି। ଇଏ ହେଉଛି ତାଙ୍କର ଫଟୋ। ଇଏ ୟୁକ୍ରେନ୍ର କ୍ୟାପିଟାଲ ହେଉଛି କିଭ୍, ଯାହାର କରେନ୍ସି ହେଉଛି ୟୁକ୍ରେନ୍ ହାଇଭନିଆ। ଆଉ ୟୁକ୍ରେନ୍ର ମ୍ୟାପ୍ରେ ତାର ଆକୃତି ହେଉଛି, ଦେଖନ୍ତୁ, ଏହିପରି ୟୁକ୍ରେନ୍ର ମ୍ୟାପ୍। ସୋ ଏଥିରେ ତାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି, ଇଏ ପ୍ରଥମ କ୍ୱେଶ୍ଚନ୍ ଆପଣ ପାଇଗଲେ। ଏବଂ ତାର କ୍ୟାପିଟାଲ କାଇଭ୍ ଅଛି ଏବଂ ତାର କରେନ୍ସି ୟୁକ୍ରେନିଆ ହାଇଭିନିଆ। ତ ଚାଲନ୍ତୁ ତୃତୀୟ କ୍ୱେଶ୍ଚନକୁ ଆଜି ଡିସ୍କସ୍ କରିବା। ତୃତୀୟ କ୍ୱେଶ୍ଚନରେ ରହିଛି, which country recently handed over JF-17 fighter jet to Pakistan? ପାକିସ୍ତାନକୁ କେଉଁ ଦେଶ recently JF-17 fighter jet handed over କରିଛି, ହସ୍ତାନ୍ତର କରିଛି? ଯାହାର ଆନ୍ସର ହେଉଛି ଚାଇନା। ଚାଇନା ପାକିସ୍ତାନକୁ JF-17 fighter jet provide କରିଛି। ଏଥିରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସୁଛି ଯେ ଚାଇନାର କ୍ୟାପିଟାଲ କ'ଣ ରହିଛି? ସେ ହେଉଛି ବେଜିଂ। ଏବଂ ଯଦି ପାକିସ୍ତାନର କ୍ୟାପିଟାଲ କଥା କହିବା, ତେବେ ଇସଲାମାବାଦ। ଆପଣ JF-17 fighter ଜେଟ୍ର ଇଏ ହେଉଛି ଫଟୋ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Who won the Man Booker International Prize in 2019? କିଏ ମ୍ୟାନ୍ ବୁକର ଇଣ୍ଟରନ୍ୟାସନାଲ ପ୍ରାଇଜ୍ ଜିତିଛନ୍ତି 2019ରେ? ତାଙ୍କର ନାମ ହେଉଛି ଜଖା ଆଲହାର୍ତି, ଯିଏକି ଓମାନର। ଆରବିକ ଭାଷାରେ ସିଏ ଗୋଟିଏ ବହି ଲେଖିଥିଲେ, ଯାହାର ନାମ ହେଉଛି ସେଲେଷ୍ଟିଆଲ ବଡିଜ୍। ଲିଟରେସି ଆୱାର୍ଡ଼ ୟୁକେର ଏଇ ଯେଉଁ award, Man Booker International Prize, ଏ ଯେଉଁ ଆୱାର୍ଡ଼ ଦିଆହେଉଛି, ତାହା 2005ରୁ 2015 ପର୍ଯ୍ୟନ୍ତ ଫର୍ 2 ଇୟର୍ ଦିଆହେଉଥିଲା, କିନ୍ତୁ 2016 ପରେ ଏଭ୍ରି ଇୟର୍ ଦିଆହେଉଛି ଇଂଲିଶ ଲାଙ୍ଗୁଏଜ ଲିଟରେସିରେ। ଏହା ଲେଖା ହେଇଥିଲା ପ୍ରଥମେ ଆରବିକରେ, ତାପରେ ପୁଣି ତାକୁ ଟ୍ରାନ୍ସଲେଟ୍ କରି ଇଂଲିଶରେ କରାହେଇଥିଲା, ଯାହାଫଳରେ କି ତାଙ୍କୁ 2019ରେ ମ୍ୟାନ୍ ବୁକର ଇଣ୍ଟରନ୍ୟାସନାଲ ପ୍ରାଇଜ୍ ମିଳିଛି। ତାଙ୍କର ଫଟୋ ମଧ୍ୟ ଆପଣ ଦେଖନ୍ତୁ। ଏଥିରେ ଫଟୋ ଏଇଥିପାଇଁ ଦେଇଛି, ଯାହାକି ଆପଣଙ୍କୁ ମନେ ରଖିବା ପାଇଁ ସହଜ ହେବ। ଜଖା ଆଲାର୍ତିଙ୍କର ଫଟୋ ଇଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, which bank will provide US dollar 700 million loan to India for the railway track electrification? କେଉଁ ବ୍ୟାଙ୍କ ଇଣ୍ଡିଆକୁ ରେଲୱେ ଟ୍ରାକ୍ ଇଲେକ୍ଟ୍ରିଫିକେସନ୍ ପାଇଁ 700 ମିଲିୟନ US dollar loan ଆକାରରେ ପ୍ରୋଭାଇଡ଼ କରିଛି? ଆଉ ଥରେ କହୁଛି କ୍ୱେଶ୍ଚନ୍, କେଉଁ ବ୍ୟାଙ୍କ ଇଣ୍ଡିଆକୁ ରେଲୱେ ଟ୍ରାକ୍ ଇଲେକ୍ଟ୍ରିଫିକେସନ୍ ପାଇଁ 700 ମିଲିୟନ US dollar loan ଆକାରରେ ପ୍ରୋଭାଇଡ଼ କରିଛି, ଯାହାର ଆନ୍ସର୍ ହେଉଛି ADB, in Asian Development Bank। Establishment କେବେ ହେଇଥିଲା ADB, Asian Development Bank? ତାହା ହେଉଛି 1966 ମସିହା ଡିସେମ୍ବର 19 ତାରିଖ ଦିନ। ଇଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ଡେଟ୍। ଏବଂ ହେଡ଼କ୍ୱାର୍ଟର ଯଦି ଆପଣ ଦେଖିବେ, ମଣ୍ଡାଲୁୟଙ୍ଗ ଫିଲିପାଇନ୍ସରେ ତାର ହେଡ଼କ୍ୱାର୍ଟର ରହିଛି ଏବଂ ପ୍ରେସିଡେଣ୍ଟ ରହିଛନ୍ତି ଟେକହିକୋ ନାକାଓ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। Recently, which British Prime Minister announced for her retirement? Recently, British ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଥେରେସା ମେ, ସିଏ ରିଟାୟାରମେଣ୍ଟ ପାଇଁ ଆନାଉନ୍ସ କରିଛନ୍ତି, ଯିଏକି ୟୁନାଇଟେଡ୍ କିଙ୍ଗଡମ୍ର ପ୍ରେସିଡେଣ୍ଟ ଥିଲେ। ଆପଣ ତାଙ୍କର ଫଟୋ ହେଉଛି, ଇଏ ହେଉଛି ତାଙ୍କର ଫଟୋ। ସୋ ଫ୍ରେଣ୍ଡସ୍, ନେକ୍ସଟ କାଲିର କ୍ୱେଶ୍ଚନ୍ ଥିଲା ଆପଣଙ୍କ ପାଇଁ, Cyril Ramaphosa has been re-elected as the president in which country? ଯାହାର ଆନ୍ସର ଥିଲା ସାଉଥ ଆଫ୍ରିକା। କେଉଁ ଦେଶ ପାଇଁ ସିରିଲ ରାମାଫୋସା ପ୍ରେସିଡେଣ୍ଟ ହିସାବରେ ରି-ଇଲେକ୍ଟେଡ୍ ହେଇଛନ୍ତି? ଯାହାର ଆନ୍ସର ହେଉଛି ସାଉଥ ଆଫ୍ରିକାର। ସିରିଲ ରାମାଫୋସା ରି-ଇଲେକ୍ଟେଡ୍ ହେଇଛନ୍ତି ଏଜ୍ ଏ ପ୍ରେସିଡେଣ୍ଟ ହିସାବରେ। ପ୍ରିଟୋରିଆ ହେଉଛି ତାର ଏକ୍ଜିକ୍ୟୁଟିଭ କ୍ୟାପିଟାଲ ଏବଂ ବ୍ଲୁମଫଣ୍ଟେନ୍ ହେଉଛି ଜୁଡ଼ିସିଆଲ କ୍ୟାପିଟାଲ ଏବଂ କେପ୍ ଟାଉନ୍ ହେଉଛି ଲେଜିସ୍ଲେଟିଭ କ୍ୟାପିଟାଲ। ଏବଂ ତାର କରେନ୍ସି ଯଦି ଦେଖିବା, ସାଉଥ ଆଫ୍ରିକାନ ରେଣ୍ଡ ହେଉଛି ତାର କରେନ୍ସି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ ଆମର କରେଣ୍ଟ ଆଫେୟାର୍ସ ରହିଛି। ପୁଣି କିଛି ନ୍ୟୁ ଅପଡ଼େଟ୍ ସହିତ କାଲି ଆପଣଙ୍କ ସହିତ ଦେଖାହେବ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ତାକି ଆପଣ ଏହିପରି ଭିଡ଼ିଓ ଡେଲି ପାଇପାରିବେ। ଧନ୍ୟବାଦ।